ମୋ ସାନ ପୁଅଟି ମୋର ଏତିକି।
ଇମୋସନାଲ। ଆଜି ମୁଁ ଯେତିକି ଆଜି ପହଞ୍ଚିଛୁ ଆସି, ତ ତା ପଛରେ ବହୁତ ଜଣଙ୍କର ହାତ ବି ଅଛି।
ଅଛି ନା ତା ଭିତରେ?
ଅଛି।
ନା ନାଇଁ।
ଆଉ ଖାସ କରି ରୁଦ୍ର ଭାଇ, ଚିକୁ ଭାଇ ଆଉ ଟୁନୁ ଭାଇ ଆଉ ୟାମି ଭାଇ। ବାପା ବି କାନ୍ଦି ପକେଇଲେଣି, ବୋଉ ବି ଏଠି ପୁରା ଇମୋସନାଲ।
ତିନି ଜଣ ମୋତେ ସାହାଯ୍ୟ କରିବାରୁ ମୁଁ ଏ ପ୍ଲେଟ୍ ଆଜି ଧରିଛି।
ମାନେ ସିଏ ନ ଚାହିଁଥିଲେ ମନିଟାଇଜେସନ ହେଇ ନ ପାରିଥାନ୍ତା।
ଯିଏ ଦେଖିବେ ସେ ପଇସା ଦିଅ।
ପବିତ୍ର, ମାଧ ଆଉ ସବୁ ଯେତେ ସାଙ୍ଗ ଟପଲୁ ହେରିକା ସବୁ ଅଛନ୍ତି, ଶଶିକାନ୍ତ ଅଛି, ଆମ ସବୁ ଟିକେ ଟିକେ ହେଲ୍ପ କରୁଛି। ବହୁତ କଷ୍ଟ ୟୁଟ୍ୟୁବ କରିବା।
ତା ଭିତରେ ବ୍ୟାଙ୍କ ଥିବ, ତୁ ଆସ୍ତେ ଆସ୍ତେ ମାରିବ।
କଲେଜ, ଖାସ କରି ମୋ କଲେଜ ସାଙ୍ଗ ସବୁ ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ମହାପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ସୁସ୍ଥ ସବଳ ଭଲ ରଖନ୍ତୁ। ତ ଆପଣ ବହୁତ କମେଣ୍ଟ ଆସିଛି କି ଭାଇ ସିଲଭର ପ୍ଲେ ବଟନ୍ କେହି ନ ଖୋଲିବେ, ସିଲଭର ପ୍ଲେ ବଟନ୍ ଅନବକ୍ସିଂ କେବେ କରନ୍ତୁ, ଆଉ ଆପଣଙ୍କର 1 ଲାଖ ସବସ୍କ୍ରାଇବର କ୍ରସ୍ ହେଲାଣି, ସିଲଭର ପ୍ଲେ ବଟନ୍ ଆସିନି କି ଭାଇ, ଏମିତି ବହୁତ ସାରା ଅନେକ କ୍ୱେଶ୍ଚନ୍ ବି ଆସିଛି। ତ କିଛିଟା ପ୍ରୋବ୍ଲେମ୍ ପାଇଁ କି କିଛିଟା ପ୍ରୋବ୍ଲେମ୍ ପାଇଁ ତ ଆମେ ସିଲଭର ବଟନ୍ ଅନବକ୍ସିଂ କରିପାରିଥିଲୁ। ଜୁଲାଇ ମାସରୁ ସିଲଭର ବଟନ୍ ଆସିଲାଣି, କିନ୍ତୁ ଆସି ଆଜି କେତେ ଅକ୍ଟୋବର ମାସ ହେଲାଣି, ତ ସିଲଭର ବଟନ୍ କିଛି ଅନବକ୍ସିଂ ହେଇପାରିନି। ସେଥିପାଇଁ ଆଜି ଅନବକ୍ସିଂ କରିବା। ଚାଲନ୍ତୁ ଘରକୁ ଯିବା ଆଉ ସେଠି ସମସ୍ତଙ୍କର ଅନବକ୍ସିଂ କରିବା। ଟିକେ ବୋଉ ବାପା ସବୁ ଅଛନ୍ତି, ଆଉ ଚାଲନ୍ତୁ ସେଠି ଅନବକ୍ସିଂ କରିବା ଭିଡ଼ିଓ। ବର୍ତ୍ତମାନ ତପୁ ଆଇଲାଣି, ତପୁ ଯିବ ଆଉ ସିଏ ଜଣେ ଆଗରେ ଗଲାଣି, ଇଏ ଚାଲିଛି ପଛରେ ବବୁଲୁ। ଚାଲ।
ଭଲ କଣ ଜିନିଷ ଦେଖିବା।
ଏଁ ଦେଖିବୁ, ତୁ ଦେଖିଛୁ ନା କେବେ?
ମୁଁ ଦେଖିନି, ଯାଉଛି ଦେଖିଛି।
ହଉ, ଆପଣ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ତାପରେ ଆପଣଙ୍କୁ ଦେଖୁଛି। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ସିଲଭର ପ୍ଲେ ବଟନ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ ସମସ୍ତେ ବସିଛନ୍ତି ଏଠି, ଆଉ ତପୁ ଆସି ବସିଯାଇଛି, ସବୁ ବୋଉ ଏଠି ସିଏ ବଇଛି, ଏଠି ବାପା ବଇଛନ୍ତି, ସବୁ ବଇଛନ୍ତି। ଏବେ ସିଲଭର ବଟନ୍ ଖୋଲାଯିବ। ଆଉ ଇଏ ଏଠି ସର୍ଟ କରୁଛି ଏଠି।
ମୁଁ ସୁଟ୍ କରୁଛି ନା।
ଖୋଲିବା ନା ସିଲଭର ବଟନ୍?
ହଁ।
ଅନ୍ କର, ଖୋଲ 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 ଶୀଘ୍ର।
ହଁ, ଖୋଲା ହବ। ଆଉ
ଶୀଘ୍ର, ଢେର ଢେର ଅପେକ୍ଷା କରୁଛେ ଆମେ।
ତୋ ବୋଉ ଟିକେ ପଚାର କେତେ ଖୁସି ଅଛି।
କେତେ ଖୁସି
ମୁଁ ବହୁତ ଖୁସି ଅଛି।
ତୋ ବାପା
ଶୀଘ୍ର ଖୋଲ, ଅପେକ୍ଷା କରୁଛେ, ଢେର ଅପେକ୍ଷା କରୁଛେ,
ଆପଣ କିସ କହୁଛନ୍ତି?
ତାକୁ ଆପଣ
4 ମାସ ହେଲାଣି ଅପେକ୍ଷା କରୁଛେ ଆମେ। ଖୋଲ ଦେ।
ହଉ। ତ ସିଲଭର ବଟନ୍ ଢେର ଦିନ ଆଇଲାଣି, 4 ମାସ ହେଲାଣି, ମାନେ ଜୁଲାଇ ମାସରୁ ଆଇଲାଣି, ଆଜି ଆସି ଅକ୍ଟୋବର ହେଲାଣି। ଆଉ ମୁଁ ଦେଖିନି ଏପର୍ଯ୍ୟନ୍ତ ସିଲଭର ପ୍ଲେ ବଟନ୍, ଖାଲି ଜଣେ ବ୍ୟକ୍ତି ଦେଖିଛି, ସେ ଯେଉଁ ନନା ଦେଖିଛନ୍ତି ସିଲଭର ପ୍ଲେ ବଟନ୍, ଦେଖିନି, ପୁଣି ବ୍ଲାକ୍ ଟପ୍ ମାରି ପୁଣି ଯୋଡ଼ି ଦେଇଛି, ଆଉ କିଏ ଦେଖିନାହାନ୍ତି ସିଲଭର ପ୍ଲେ ବଟନ୍। ଆଉ ମୁଁ ସେଟା ସାଇତି ରଖିଛି ବାକ୍ସ ଭିତରେ।
ଏ ବୁଢା ବାକ୍ସ ନାହିଁ ସେ ବୁଢା ବାକ୍ସ ମାଲୋ ଆଣ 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 ବାର
ଅଛି। ନନା ଯେଉଁ ଖୋଲିଥିଲେ, ଏଇଟା ଖୋଲା ହେଇଛି ନା, ଏଇଠି କଟା ହେଇଛି ଗୋଟେ, ଆଉ ଏଇଠି ଦିଟା କଟା ହେଇକି ହ୍ୱାଇଟ୍ ଟେପ୍ ଯୋଡ଼ା ହେଇଛି। ମୁଁ ବି ଦେଖିନି ଏପର୍ଯ୍ୟନ୍ତ ସିଲଭର ପ୍ଲେ ବଟନ୍, ମୁଁ ଏକାଥରେ ଭିଡ଼ିଓ କରା ଦେଖା ହବ। ଆଉ
ଆଣ ଖୋଲିବା ବାହାରକୁ।
ଦାଦା ଧରି ଛୁରୀ ମାରି।
ତା ଭିତରେ ବ୍ୟାଙ୍କ ଫ୍ୟାଙ୍କ ସବୁ ଅଛି। ତା ଭିତରେ ବ୍ୟାଙ୍କ ଥିବ, ତୁ ଆସ୍ତେ ଆସ୍ତେ ମାରିବ।
ହଁ, 3, 2, 1, ଷ୍ଟାର୍ଟ, ମାର।
ବ୍ୟାଙ୍କ। ତୁ ବସୁନୁ, ତୁ ବସୁନୁ,
ମାର ଛୁରୀ ମାର।
ଆରେ ମୋ ଭିଡ଼ିଓ।
ଏଇଠି ବସ, ଦିନ ବସ, ଦି ଆଉ ଟିକେ ଘୁଞ୍ଚାନ ଏଠି।
ଆଉ
ବୋଧ ନେଲେ ହାତ ଛୁରୀ ଧାର ଏଇପଟେ, ଏଇଠି କାଟିବ ଗୋଟେ ହେଲା, ଏଇଠି ଗୋଟେ କାଟିବ, ଏଇଠି ଗୋଟେ କାଟିବ, ଆଉ ଗୋଟେ ଏଇଠି କାଟିବ ହେଲା।
ହୁଁ।
ଏପଟେ ଗୋଟେ।
ଓ,
ସାନ ଭାତ ଅଛି।
ଏଟା ଆଡ୍ରେସ୍, କାହା ଆଡ୍ରେସ୍?
ଏଇ ଯୋଉ ଉଲ୍ଟା
ଏଇଠି କାଟ, ଏଇଠି ଏଇଠି।
ସେଇଟା ଖୋଲ।
ଛୁରୀ। ହଁ,
ହୁଁ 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 ଏଇଟା ମୋଟା ଅଛି, ଏଇଠି ଖୋଲା।
ସେଇ କଥା ଖୋଲ ଏଟା। ଛାଡ଼ ଛାଡ଼,
ହୁଁ,
ଖୋଲ, ଛୁରୀ ମୋ ହାତରେ ଅଛି।
ଦେଖିଆ।
ଯୋଉ ଅଛି ନା ତା ଭିତରେ?
ଅଛି
ନା ନେଇଯାଇଛି କିଏ?
ଦେଖିଆ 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 ଦେଖିଆ, ଦେଇଛି ସେ ୟୁଟ୍ୟୁବ ସେ ଗୋଟେ ଦେଇଛି।
ଯା ଦେଖିଛୁ ନା ଏଇଭଳିଆ ସବୁ ଅଛି।
ଅଛି ଫାଇନାଲ।
ଦେଖିଆ, ୟୁଟ୍ୟୁବ ଗାଇଡଲାଇନ କିସ ଦେଇଛି।
ସେଟା
ଦେଖିଲ ନା ଏବେ?
ଛୋଟିଆରେ ପୁରା, ଏ ଛୋଟିଆ। ଇଏ ଦେଇଛି ଏଟା
ସେଟା ମ୍ୟାନୁଆଲ ଗାଇଡ୍ ଅଛି, ତା ଇନଷ୍ଟ୍ରକ୍ସନ ଗୁଡ଼ାକ। ଏଇଟା ଗୋଟେ କ'ଣଟା?
ଏଟା କନାଟା ପୋଛିବା ପାଇଁ।
କପଡ଼ା ବି ଦଉଛି, ବଢ଼ିଆ।
ବହୁତ ବଡ଼ ହେଇଛି।
ଏଇଟା 1 ଲକ୍ଷ ସବସ୍କ୍ରାଇବରର ଗ୍ୟାରେଣ୍ଟି କାର୍ଡ଼।
ଇଏ ଛୋଟିଆ। ଇଏ ଏଠି ଦେଇଛି କପଡ଼ା ନା, ଏଟା କପଡ଼ା ଦେଇଛି ନା, କପଡ଼ା ଦେଇଛି କିଛି ପୋଛି।
ସେଟା କଟନଟା ଦେଇଛି, କଟନଟା।
ହଁ, ଏଟା ପୋଛିବା ପାଇଁ କିଛି ବଟନ କିଛି ମଳିବନି ପୋଛିବା ପାଇଁ।
ତୁ ସେ ସ୍କାନ୍ କରୁଛୁ ତାକୁ, ଦେଖିଲ ନା ତୁ?
ହୁଁ ହୁଁ।
ଦେଖିଲା
Do you ଏଟା ପଢନି ଦେଖିଆ।
ତପୁ, ଦେଖୁନ ଟିକେ, ଧରୁ
ହଁ, ଦେଖିନି।
ଦେ 10 ଟଙ୍କା ଦେ,
ଦେ, 10 ଟଙ୍କା ଦେ।
10 ଟଙ୍କା, 10 ଟଙ୍କା ନା হবে।
10 ଟଙ୍କା ଦେ। ଯିଏ ଦେଖିବେ ସେ ପଇସା ଦିଅ।
ଏପଟେ ଦେଖା।
ଦାଦା ଦିଅନ୍ତୁ, ଦାଦା ଧରି।
ଯିଏ ଦେଖିବେ ସେ 10 ଟଙ୍କା ଦେ।
ଏବେ ଠିକ ହାତକୁ ଆଇଲା।
ମରିବା ତ କହିଲା, ଠିକ ତ କହିଲା।
ଏଗୁଡ଼ା ସର୍ଟସ୍ କରୁଛି ଆଉ।
Congratulation subscribe million milestone.
ଏଇଟା ପୁଛିଦବା ଟିକେ।
ଏଇଟା ତା କାର୍ଡ଼ଟା ଅଛି।
ଆଉ ଟିକେ ସାଇଡ୍ ଲାନି।
ଆଉ ଗୋଟେ ତା ଗ୍ରିଟିଂ କାର୍ଡ଼ ଏଟା ରେକଗ୍ନାଇଜ your team
ଏଟା ତା ଇଏଟା
ଯୋଉ କାଚ ଭିତରେ।
ଲାମିନେସନ କରିବି।
ଲାମିନେସନ୍।
ଗୋଟେ ଫ୍ରେମ୍ ବନେଇକି କାଚ ଭିତରେ ଭଲ ଲାଗିବ।
ଇଏ ଗୋଟେ କିସ?
ତା ବଡ଼ଟା ଆସେ ଆଗରୁ, ଏଡ଼ି ଗୋଟେ ଆଗରୁ ଏତେ ଗୋଟେ ଆସେ।
YouTube, do you remember your first subscriber?
ହେ, ସେଗୁଡ଼ା ଗୋଟେ
Your
ମୋ ଭିଡ଼ିଓ ପାଇଁ ନା।
sincerely Neel Mohan, YouTube CEO. YouTube CEO Neel Mohan.
ସବୁ ଇଣ୍ଡିଆର।
ଏଟା କି card?
Licence.
Congratulations on your subscriber milestone. We are honored to take part, recognize achievement and want to experience to be this award was you recognize your team. Recognize your team. Share the recognition by allowing your team to purchase a personalized creator award.
ହଁ, ମିରର ଲାଗିଛି ତା।
ଓ ଦେଖାଉଛି ଦେଖ, ଦେଖାଅ,
ହଁ, ଦେଖାଉଛି।
ଦେଖ
ଆଉ ଏଇନା ଦେଖାଯାଉଛି ନା।
ମୁହଁ ଦେଖାଉଛି।
ମୁହଁ ଦେଖୁଛ, 10 ଟଙ୍କା ଲେଖା ଦିଅ ସବୁ ତ।
ତ ଫାଇନାଲି ସମସ୍ତଙ୍କ ସ୍ୱପ୍ନ ଥାଏ କି 1 ଲାଖ ସବସ୍କ୍ରାଇବର ହେବା ପାଇଁ ଆଉ ଗୋଟେ ସିଲଭର ପ୍ଲେ ବଟନ୍ ପାଇବା ପାଇଁ। ଏଇଟା ସମସ୍ତଙ୍କ ସ୍ୱପ୍ନ, ସବୁ ୟୁଟ୍ୟୁବର ମାନଙ୍କ ସ୍ୱପ୍ନ। ତ ଆଜି ଆମର ଫୁଲଫିଲ୍ ହେଇପାରିଛି ଖାଲି ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ଆମେ ଯେଉଁ ଜାଗାରେ ଆସି ପହଞ୍ଚୁ ଖାଲି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ତ ଆମେ ବହୁତ ଜଲ୍ଦି 1 ମିଲିୟନ ସବସ୍କ୍ରାଇବର ଗେନ୍ କରିପାରିବୁ, ତ ଆଶା ଅଛି।
କେତେ ଖୁସି ଅଛୁ?
ମୁଁ ତ ବହୁତ ଖୁସି ଅଛି।
କେତେ କଷ୍ଟ ଭିଡ଼ିଓ କରିବା ପାଇଁ ହୁଏ।
କେତେ କଷ୍ଟ ହୁଏ ସେଟା ଯିଏ ଜାଣିଛି, କରିଛି, ସେ କେବଳ ଜାଣିଛି। 3-4 ଘଣ୍ଟା ଆମକୁ ଟାଇମ୍ ଲାଗେ ଭିଡ଼ିଓ କରତେ ବସିଲେ। ଆଉ ପୁଅ ମୋର ବହୁତ କଷ୍ଟ କରେ ତା ସାଙ୍ଗରେ ମୁଁ ବି, ସେ ବି କ୍ୟାମେରା ନିଏ, ମୁଁ ଖାଲି ରୋଷେଇ ଦାୟିତ୍ୱରେ ସିନା ରହିଥାଏ। ସିଏ ବହୁତ ପରିଶ୍ରମ କରିଛି ମୋ ପୁଅ। କିନ୍ତୁ ତା ସମସ୍ତଙ୍କ ଭଲ ପାଇବା ପାଖ ଯୋଗେ ମୋ ଛୁଆ ଆଜି ଏତିକି ବାଟ ପର୍ଯ୍ୟନ୍ତ ଆସିଛି।
ଫାଇନାଲି ମିଳିଯାଇଛି ଆଉ।
ସମସ୍ତେ ଭଲ ପାଇବା ଦେଇଥାନ୍ତୁ।
ତ ଆପଣ ବହୁତ ସାରା କମେଣ୍ଟ କରୁଛନ୍ତି, କିଛି ଭଲ କମେଣ୍ଟ ଆସେ କି ଆପଣ ଖରାପ କମେଣ୍ଟ ବି ଆସେ ତା ଭିତରୁ। ତ ଯେଉଁମାନେ ଖରାପ କମେଣ୍ଟ କରନ୍ତି, ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯିଏ ବି ଭାଇ ୟୁଟ୍ୟୁବ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଖାଲି ଗୋଟେ କଥା କହୁଛି, ବହୁତ କଷ୍ଟ। ଯିଏ କରୁଛି ଭିଡ଼ିଓ ବହୁତ କଷ୍ଟ। ଆପଣ ଯଦି ଦେଖୁଛନ୍ତି ଗୋଟେ ମିନିଟ୍ ଭିଡ଼ିଓ, ତ ତା ଭିତରେ କେତେ କଷ୍ଟ ରହୁଛି ସେ ଯିଏ ଭିଡ଼ିଓ କରୁଛି ଜାଣିଛନ୍ତି। ଆଉ ଗୋଟେ ମିନିଟ୍ ଭିଡ଼ିଓ ସିନା ହେଉଛି, ତା ଭିତରେ 3-4 ଘଣ୍ଟା ଟାଇମ୍ ଲାଗେ ତାକୁ। ପୁଣି କେ ଏଙ୍ଗେଲରେ ସର୍ଟ ନିଆଯିବ, ପୁଣି କଟାଯିବ, ପୁଣି ଏଡ଼ିଟିଂ କରାଯିବ, ପୁଣି ଲାଷ୍ଟକୁ ପୋଷ୍ଟ କରାଯିବ, ମାନେ ବହୁତ ପ୍ରୋସେସ୍ ରହୁଛି। ସେଥିପାଇଁ ତ ବହୁତ କଷ୍ଟ ୟୁଟ୍ୟୁବ୍ କରିବା। ଯିଏ କରିଛି ଭିଡ଼ିଓ ସିଏ ଜାଣିଛି। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯାହିଁରେ ଆମେ ଆସି 1 ଲାଖ ପ୍ଲସ୍ ସବସ୍କ୍ରାଇବ୍ ଆସି ପହଞ୍ଚି ସାରିଲୁଣୁ।
କେତେ ଖୁସି ଅଛି ଆଜି ସିଲଭର ପ୍ଲେ ବଟନ୍ ଦେଖି ସାରିଲା?
ଆଜି ବହୁତ ଖୁସି ଅଛି। ଛୁଆ ଭିଡ଼ିଓ କରି କରି ବହୁତ ଦିନ ହେଲା କରୁଛି। ଆଉ ତାର ମୁଁ ଦେଖେ, ମୋର ଆଉ କିଛି କୁହେନି। ଆଜି ଯେମିତି ପ୍ଲେଟ୍ଟା ପାଇଛି, ମୋତେ ବହୁତ ଖୁସି ଲାଗୁଛି।
ଏ ବିଷୟରେ କିଛି ଜାଣିଥିଲ ନା ଆଗରୁ ନା ଜାଣିଥିଲ?
ନା, ମୁଁ ଆଉ ସିଏ ତାଙ୍କର ଭିଡ଼ିଓ ଚଲାଉଥିଲେ ଆଉ ମା ପୁଅ।
ଆପଣ ଯେତିକି ଦେଖୁଛନ୍ତି ଆମେ ଆସି 1 ଲାଖ ସବସ୍କ୍ରାଇବର କି ସିଲଭର ପ୍ଲେ ବଟନ୍ ଯେତିକି ପାଇଛେ ଆମେ, ସକ୍ସେସ୍, ଏଇଟା ବହୁତ ଗୋଟେ ଆଚିଭମେଣ୍ଟ ଆମ ଜୀବନରେ, ଆମେ କେବେ ଭୁଲି ପାରିବୁନି। ତ ଆମେ ଆଜି ଯେତିକି ଆଜି ପହଞ୍ଚିଛୁ ଆସି, ତ ତା ପଛରେ ବହୁତ ଜଣଙ୍କର ହାତ ବି ଅଛି, ଆଉ ତାଙ୍କ ବିନା ଇଏ ଅଧୁରା। ଆଉ ମୁଁ ଦେଖେଇ ଦଉଛି ତାଙ୍କୁ, ସେ ଦି ଜଣ ହଉଛନ୍ତି, ଇଏ ଦି ଜଣ ଚିଡ଼ୁଛନ୍ତି। ମୋ ଦେଖା ସିଏ ଲାଜରେ ପଳଉଛି। ଆଉ ଇଏ ସବୁ ମେନ୍ କାରଣ ହଉଛି ଇଏ। ଆଉ ମୁଁ ଯେତିକି ଛୋଟ ହେଇଥିଲି ଯେତେବେଳେ, ଇଏ ସବୁବେଳେ ଏଡ଼ିଟିଂ କରେ ଭିଡ଼ିଓ ସବୁ। ତାପରେ ମୁଁ ତ ଦେଖେ ଭିଡ଼ିଓ,
ଟ୍ୟୁସନ ବି କରୁଛି, ଟ୍ୟୁସନ ବି କରୁଛି।
ଟିଉସନ ବି ହେଇଛି। ଆଉ
ଗୁରୁ ଦକ୍ଷିଣା 2 ଟଙ୍କା।
ତାପରେ ଇଏ ସବୁ ଏଡ଼ିଟିଂ କରେ, ତାପରେ ମୁଁ ସବୁ ଦେଖେ, ଇଏ କରେ। ଆଉ ମୋତେ ସିଏ ବି ସବୁ ଶିଖେଇଛି କେମିତି କ'ଣ ଭିଡ଼ିଓ ଏଡ଼ିଟିଂ, ସବୁ ହେଲ୍ପ ମୋତେ କରିଛି। ଆଉ ଯେଉଁ ଛୋଟ ଛୋଟ ହେଲ୍ପ କି ସେ ମୋତେ ସବୁ ଇଏ କରିଛି। ତ ଆ ପଛ ବ୍ଲଗରେ ତ ଆକୁ ଦେଖିଲେ ବବଲୁକୁ, ଆଉ ଆକୁ ଦେଖିନାହାନ୍ତି। ଆଉ ସବୁ ମୋତେ ହେଲ୍ପ କରିଛି। ଆମକୁ ଯେତିକି ଆସି ଆମେ ଯେତିକି ଆସି ପହଞ୍ଚିଛୁ, ସବୁ ହେଲ୍ପ କରିଛି ଇଏ, ସବୁ ଟିକେ ଟିକେ ହେଲ୍ପ କରିଛି। ଆଉ ଇଏ ବି ବହୁତ ହେଲ୍ପ କରିଛି। କହୁନୁ କିସ?
କିଛି ମତେ ଦେଖିକି ଖୁସି ଲାଗୁଛି, ପ୍ଲେ ବଟନଟା ଭଲ ଲାଗୁଛି।
ତୁ ଦେଖିଥିଲି ନା କେବେ ପ୍ଲେଟନ୍?
ପ୍ଲେ ବଟନ୍ ତ ମୁଁ ଦେଖିଲିନି, ମୁଁ ଦେଖିଥିଲି ରୁଦ୍ରାଙ୍କ ୟୁଟ୍ୟୁବରେ ଦେଖିଥିଲି ତାଙ୍କ ପ୍ଲେ ବଟନ୍ଟା। ତାପରେ ତୋର ଆସିଲା ବୋଲି ମୁଁ ଶୁଣିଥିଲି, ଅରିଜିନାଲ୍ ମୁଁ ଦେଖିଲିନି।
ଅରିଜିନାଲ୍ ଦେଖିଥିଲା।
ମୋର ଡ୍ରିମ୍ ଥିଲା ଦିନେ ୟୁଟ୍ୟୁବରେ ଆସିବା ପାଇଁ, ଏସବୁ ଆଚିଭମେଣ୍ଟ କରିବା ପାଇଁ, କିନ୍ତୁ ମୁଁ କିଛି କାରଣରୁ ୟୁଟ୍ୟୁବକୁ ଆସିପାରିଲିନି, ମୋର ହେଇପାରିଲାନି। ତ କିଛି ନାହିଁ, ଆମରି ଘରୁ ଯିଏ ବି ଏନେ ପ୍ଲେ ବଟନ୍ ଉଠେଇଛି, ସେତିକି ମୁଁ ବହୁତ ଖୁସି ଅଛି। ତ ଆଉ କ'ଣ, ମୋ ଡ୍ରିମ୍କୁ ସିଏ କମ୍ପ୍ଲିଟ୍ କରିଦେଇଛି, ମୁଁ ବହୁତ ଖୁସି ଅଛି। କାରଣ ମୁଁ ଯେତିକି ମୋର ବି ଇଣ୍ଟରେଷ୍ଟ ହେଇଥିରେ ବହୁତରେ, ମୁଁ ଆଗକୁ ବି ୟୁଟ୍ୟୁବ୍ ଷ୍ଟାର୍ଟ କରିବି। ତ ଏବେ କିଛି ଟାଇମ୍ ଦେଇପାରୁନି, ମୁଁ ଆଗକୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି। ସିଏ ଏବେଠୁ ତ ସକ୍ସେସ୍ ପାଇସାରିଛି, ଆଗକୁ ବି ମୁଁ ଟ୍ରାଏ କରିବି ମୋ ସକ୍ସେସ୍ ପାଇଁ। ତ ମିଶିକି ସବୁ ମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଲକ୍ଷେ ସବସ୍କ୍ରାଇବରରେ ଫାଷ୍ଟ ୟୁଟ୍ୟୁବ୍ ପ୍ଲେ ବଟନ୍ ଆସିଯାଇଛି। ଆହୁରି ଭଲ ପାଇବା ଦିଅନ୍ତୁ ଏମିତି, ତ ଆମେ ଆହୁରି ବେଶୀ ଖୁସି ହେବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ସମସ୍ତଙ୍କ ସପୋର୍ଟ ରହିଥିଲା, କେବଳ ମୁଁ ନୁହେଁ। ସିଏ କେବଳ ମୋ କଥା କହିଲା ଯେ ମୁଁ ଶିଖେଇଛି ବୋଲି, କିନ୍ତୁ ମୁଁ ଶିଖେଇବା କଥା ନୁହେଁ, କାରଣ କାର୍ଯ୍ୟଟା ସିଏ କରିଛି। ଆଉ ମୁଁ ତାକୁ ଅବଶ୍ୟ ଆଗରୁ ସେ ଜାଣିଥିଲି, ମୁଁ ଯେତିକି ସେ ମୋ ପାଖରୁ ଜାଣିଥିଲା, କିନ୍ତୁ ମୋ ଠାରୁ ସେ ଏବେ ବେଟର୍ ଜାଣିପାରିଛି। ତ ସେତିକି ଯାହା ପାଇଛି ସେ ନିଜ ପାଇଁ ଆଉ ତା ବୋଉ ପାଇଁ ମଧ୍ୟ ସେ ପାଇଛି, ତା ବାପା ମାଆଙ୍କ ପାଇଁ। ଆମେ କେବଳ ତା ପଛରେ ସବୁବେଳେ ଅଛୁ, ଏମିତି ରହିଥିବୁ। ଆଜି ଏ ବଟନ୍ ନୁହେଁ, ଆଗକୁ କାଲି 10ଟା ବଟନ୍ ମଧ୍ୟ ସେ ପାଇଲେ ଆହୁରି ବେଶୀ ଖୁସି ହେବୁ ଆମେ।
ତ ସିଲଭର ବଟନ୍ କି ଲକ୍ଷେ ସବସ୍କ୍ରାଇବର ଆମେ ଯେଉଁ ପାସିଂ କଲେ, ତ ବହୁତ ଇଏ ବି ବହୁତ ହେଲ୍ପ କରିଛି। ଆଉ ଖାସ୍ କରି ରୁଦ୍ର ଭାଇ ଆଉ ଚିକୁ ଭାଇ ଯେଉଁ ଆସିଥିଲେ ପୂର୍ବ ବ୍ଲଗ୍ରେ ଦେଖିଲେ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଯେଉଁ ୟାମି ଭାଇ ଯେଉଁ ଜାଣିଥିବେ ଫୁଡ଼୍ ବାଇ ଟୁ ୟାମି, ଆଉ MS Behera ଜାଣିଛନ୍ତି, ଟୁନୁ ଭାଇ, ସେ ମୋତେ ଆମ ଗାଁରେ 3 ଜଣ ଭାଇ, ଭାଇ ବି କ୍ରିଏଟର, ରୁଦ୍ର ଭାଇ କ୍ରିଏଟର, ଟୁନୁ ଭାଇ କ୍ରିଏଟର, ସବୁ ମୋତେ ହେଲ୍ପ କରିଛନ୍ତି ଭାଇ ଛୋଟ ଭାଇ ହିସାବରେ। ତ ମୁଁ ଯେଉଁ ସିଲଭର ବଟନ୍ ପାଇସାରିଛି, ଆଙ୍କୁ ଯେ ବହୁତ ହେଲ୍ପ କରିଛନ୍ତି ମୋତେ। ସିଏ ନ ଚାହିଁଥାନ୍ତେ ତ ମୁଁ ମନିଟାଇଜେସନ୍ କେବେ କରିପାରିଥାନ୍ତିନି।
ସେ ବହୁତ ଜିନିଷ ଜଣେଇଛନ୍ତି ବି।
ବହୁତ ମୋତେ ଜଣେଇଛନ୍ତି।
ଆଉ ସେ କାହିଁକିନା ସେ ଆଗରୁ ୟୁଟ୍ୟୁବକୁ ଆସିସାରିଥିଲେ, ସେ ଫାଷ୍ଟ ଫାଷ୍ଟ ସବୁ ଜିନିଷ ଜାଣିନେଇଥିଲେ।
ହଁ, ଭାଇ ବି ବହୁତ ଆଗରୁ ଜାଣିସାରିଲେଣି, ଭିଡ଼ିଓ କଲେଣି। ତ ବଡ଼ ଭାଇ ହିସାବରେ ମୋତେ ବହୁତ ହେଲ୍ପ କରିଛନ୍ତି ଚିକୁ ଭାଇ ଆଉ ଟୁନୁ ଭାଇ, ରୁଦ୍ର ଭାଇ ଆଉ ୟାମି ଭାଇ ବି।
ରୁଦ୍ର ଭାଇ
ତ ଭାଇକୁ ବହୁତ ସାରା ମୋ ଧନ୍ୟବାଦ କି ଛୋଟ ଭାଇ ହିସାବରେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ସିଏ ନ ଚାହିଁଥିଲେ ମନିଟାଇଜେସନ୍ ହେଇ ନ ପାରିଥାନ୍ତା। ମୋ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କ ସମସ୍ତଙ୍କ ଭଲ ପାଇବା ସାନ ଭାଇ ହିସାବରେ, ଆଉ ଆର ସପୋର୍ଟ, ବାପା ମାଆଙ୍କ ଭଲ ପାଇବା, ତାର ବି ସପୋର୍ଟ, ଆଉ ଖାସ୍ କରି ଆପଣଙ୍କ ଭଲ ପାଇବା ସପୋର୍ଟରୁ ଆମେ ସିଲଭର ବଟନ୍ ଲାଷ୍ଟକୁ ଆମେ ଆଚିଭ୍ କରିପାରିଛେ। ଏହା ହେଉଛି ଆମ ଜୀବନର ସବୁଠାରୁ ବଡ଼ ଉପହାର ମାନୁଛେ ଆମେ, ଖାସ୍ ଆପଣମାନେ ଭଲ ପାଇବା ସପୋର୍ଟ ପାଇଁ। ସେଇଭଳି ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତ ଆମେ ଯେମିତି ଖୁବ୍ ଶୀଘ୍ର 1 ବିଲିୟନ୍ ସବସ୍କ୍ରାଇବର ଆଜି ପହଞ୍ଚୁ। 1 ମିଲିୟନ୍ ସବସ୍କ୍ରାଇବର ହେବା ତ ଗୋଟେ ସ୍ୱପ୍ନ, ଆମେ ବହୁତ ଚେଷ୍ଟା
ହେଇଯିବ, ହେଇଯିବ। ଏଇଟା ଆସିସାରିଛି,
1 ମିଲିୟନ।
1 ମିଲିୟନ୍
ଏଇଟା ଆସିସାରିଛି, ତ ସେଇଟା ହେବା ପାଇଁ ବେଶୀ କିଛି ଟାଇମ୍ ଲାଗିବନି। ଆପଣମାନେ ଭଲ ପାଇବା ରହିଲେ ଜଲ୍ଦି, ବହୁତ ଜଲ୍ଦି ଆଉ ଗୋଟେ ବଟନ୍ ଆସିଯିବ।
ଆମେ ବହୁତ ଚେଷ୍ଟା କରିବା ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଖାସ୍ କରି ମୋ ନନା, ମୋ ବଡ଼ ଭାଇ, ସେ ବି ନନା ସେ ଏକା ଦେଖିଲେ ପ୍ଲେ ବଟନ୍ ଫାଷ୍ଟ ଦେଖିଲେ।
ଏ ବଟନ୍ଟାକୁ ସେ ଫାଷ୍ଟ ଖୋଲିଥିଲେ, ଆମେ ଏପର୍ଯ୍ୟନ୍ତ ଦେଖିଥିଲେ।
ହଁ, ଆମେ ବି ଦେଖିନୁ 4 ମାସ ହେଲା। ନନା ଫାଷ୍ଟ ଦେଖିଲେ ପ୍ଲେ ବଟନ୍, କହିଲେ ଆଣ ମୁଁ ଦେଖିନି ଟିକେ। ତାପରେ ସେଇଠି ଏ ଯେଉଁ ଦେଖିଛନ୍ତି ଆପଣମାନେ ଯେଉଁ ମରା ହେଇଛି ଯେଉଁ ହ୍ୱାଇଟ୍ ଟେପ୍ ହେରିକା,
ସେଟା ଖୋଲିକି ଆଉ ଲଗା ହେଇଛି।
ତାପରେ ନନା ଟିକେ କାଢ଼ି ଦେଖିନି, ଟିକେ ଏତିକି ଦେଖିଲେ, ଏତିକି ଦେଖିଲେ, ତାପରେ ପୁଣି ବନ୍ଦ କରି ରଖିଦେଲେ। ଆଉ ମୁଁ କହିଲି ଥାଉ, ଏକାଥରେ ଭିଡ଼ିଓ କରି ଦେଖିବା। ଆଉ ଆମେ କିଏ ଦେଖିଲେନି। ନନା ବି ବହୁତ ହେଲ୍ପ କରୁଛନ୍ତି ମୋତେ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ, ମୋ ନନା, ଆମ ପରିବାର, ଆଉ ଆକୁ, ଆଉ ବବୁଲୁକୁ, ରୁଦ୍ର ଭାଇ, ଚିକୁ ଭାଇ, ସମସ୍ତଙ୍କୁ ବହୁତ ସାରା ମୋ ସାନ ଭାଇ ହିସାବରେ ସମସ୍ତଙ୍କୁ ସ୍ନେହ ଆଉ ଭଲ ପାଇବା। ଭାଇ ବି ବହୁତ ଆଗକୁ ଯାଆନ୍ତୁ, ମୁଁ ବି ଚାହେଁ ସାନ ଭାଇ ହିସାବରେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। କେତେ ଖୁସି ଦୁଇ ଜଣ?
ମୁଁ ତ ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି,
ତ ଆପଣ ବହୁତ ସାରା କମେଡ଼ି କରିଥିଲେ, ବାପାଙ୍କୁ ଭିଡ଼ିଓରେ ଆଣ, ଭିଡ଼ିଓରେ ଆଣ।
ଏବେ ବାପାଙ୍କୁ ଦେଖନ୍ତୁ,
ବାପା ଆସି video long video, last long video, ଆଉ ପୂର୍ବ ବ୍ଲଗ୍ ଟିକେ ସର୍ଟ ପାଇଥିଲେ। ଆଉ ଇଏ ଆଜି ଭିଡ଼ିଓରେ ବାପା ଆଇଛନ୍ତି। ଆଉ ଆପଣ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ ବାପାଙ୍କୁ ଆଣ, ବାପାଙ୍କୁ ଆଣ ଭିଡ଼ିଓରେ, ବାପାଙ୍କୁ କମ୍ ଆଣୁଛନ୍ତି। ମୁଁ ଏ ଭିଡ଼ିଓରେ ଆଣିଛି, ଆପଣ ଏତେ ଲକ୍ଷ୍ୟ ବି କରିନାହାନ୍ତି ବାପାଙ୍କୁ। ତ ଆଜି ଦେଖନ୍ତୁ।
ବାପା ବହୁତ, ସିଏ କିଛି ଏ ବିଷୟରେ କିଛି ଜାଣନ୍ତିନି ଏତେ। ଆଉ ସିଏ ସବୁ ଲୋକଙ୍କ ପାଖରୁ ବହୁତ କଥା ଶୁଣନ୍ତି, ତମ ପୁଅ ଭିଡ଼ିଓ ବନଉଛନ୍ତି, ତମ ସ୍ତ୍ରୀ ଭିଡ଼ିଓ ବନଉଛନ୍ତି। ସିଏ ଜାଣିଥିଲେନି କ'ଣ ବଟନ୍ ବିଷୟରେ ଜାଣିନାହାନ୍ତି, ସେ ଆଜି ଜାଣିଲେ।
ବାପା ବି ଜାଣିନାହାନ୍ତି କିଛି ଭିଡ଼ିଓ ବିଷୟରେ। ବାପାଙ୍କୁ ବହୁତ ସାରା କହିଛନ୍ତି ଭିଡ଼ିଓ ବିଷୟରେ। ବାପା କହୁଛନ୍ତି ନା ଏଥର କିଛି ନାହିଁ, ଖାଲି ଏମିତି ଖୁସିରେ କରୁଛନ୍ତି ଭିଡ଼ିଓ। ବାପା ଯେଉଁ ଏତେ ପ୍ଲେଟ୍ ଆଇଲା, ଯେଉଁ ସିଲଭର ପ୍ଲେଟ୍, ତା ବାପା ଏବେ ଟିକେ ଖୁସି ଅନୁଭବ କରୁଛନ୍ତି।
ଲୋକ କହିଲେ
ଆଉ କେତେ ଖୁସି ଦୁଇ ଜଣ?
ବହୁତ ଖୁସି।
ଆଉ କିସ କହୁଛୁ କହ, ଆଉ କିସ କହିବା ଆମ ସମସ୍ତଙ୍କ ପାଇଁ?
ଆଉ ତ କହିମି, ଏ ପ୍ଲେଟ୍ ପାଇଛି କେବଳ ମୋତେ ମୋ ତିନିଟା ନାତି ମୋତେ ସାହାଯ୍ୟ କରିଛନ୍ତି। ସେ ନାତି ତିନି ଜଣ ମୋତେ ସାହାଯ୍ୟ କରିବାରୁ ମୁଁ ଏ ପ୍ଲେଟ୍ ଆଜି ଧରିଛି। ମୋ ସାନ ପୁଅଟି ମୋର ଏତିକି।
ଇମୋସନାଲ, ଇମୋସନାଲ।
ଇମୋସନାଲ, ଇମୋସନାଲ, ଇମୋସନାଲ।
ହଉ, କାନ୍ଦୁନା କାନ୍ଦୁନା, ଥାଉ।
ଏବେ ମିଳିଯାଇଛି, ଏବେ କାନ୍ଦିବା ଦରକାର ନାହିଁ। ଖୁସିରେ ଲୁହ ଏଇଟା।
ଖୁସିରେ ଲୁହ, ଖୁସିରେ ଲୁହ।
ବହୁତ କଷ୍ଟ ଭିଡ଼ିଓ।
ଏ ଭିଡ଼ିଓ ନାଗି ମୋ ପୁଅକୁ ମୁଁ ମାରିଛି। ମୋ ପୁଅ ଯେତେବେଳେ ଫାଷ୍ଟ କହିଲା ଭିଡ଼ିଓ କରିବେ ବୋଲି, ମୁଁ କହିଲି ମୁଁ କେବେ କରିପାରିବିନି, ମୁଁ ବୁଢ଼ୀ ହେଲିନି, ମୋର ବୟସ ହେଇଗଲାଣି, ମୋବାଇଲ ଆଗକୁ ଆସିବି ମୋତେ ଛି ଛାକର ଲୋକ କାଢ଼ିବେ, ମୁଁ ସେଇଥିପାଇଁ ମୁଁ କରୁନଥିଲି। ମୋ ପୁଅ 3 ଦିନ ମୁହଁ ମାଣ୍ଡିକି ଘରେ ଶୋଇଲା, ଖାଇଲାନି ପିଇଲାନି। ସେଇଠୁ ତା ବାପା କହିଲେ ଯାହା କହୁଛି ଛୁଆ ତା କଥାରେ ଏକମତ ହେଇଯା, ତା ପଛରେ ସେ ତା ଯାହା କରୁଛି କରୁ, ଏ ତ ପଢୁଛି, ଆଉ ତୁ ଭିଡ଼ିଓ କର। ସେଇଠୁ ଆମେ ମା ଛୁଆ ଷ୍ଟାର୍ଟ କଲୁ।
ବାପା ବି କାନ୍ଦି ପକେଇଲେଣି, ବୋଉ ବି ଏଠି ପୁରା ଇମୋସନାଲ।
ଏଇଟା କନେ ଭଲ ଭ୍ୟୁ ଆସିବ। ମୋ ପୁତୁରା ମାନେ ବି ମୋ ହାତ ଅଛନ୍ତି ସବୁ। ମୋ ବଡ଼ ବଡ଼ ପୁତୁରା ସବୁ ସୁରକୁ ଯାଆନ୍ତି, ସେ ସୁରରୁ ଶୁଣିକି ଆସିକି ମୋ ବଡ଼ ପୁତୁରା କୁହେ, ଖୁଡ଼ିଲ ଏଇ କଥାକୁ ଏ କଥା, ସେ କଥାକୁ ସେ କଥା, ସବୁ କଥା ମୋ ପୁତୁରା ମାନେ ବି ମୋତେ କୁହନ୍ତି। ଆଉ ମୋ ନାତି କେବଳ 3ଟା ନାତି ମୋତେ ସାହାଯ୍ୟ କରିକି ଚାଲନ୍ତି, କେବଳ ଭରତ, ବବୁଲୁ, ଚନ୍ଦନ, ଏଇ 3 ନାତି ମୋତେ ସାହାଯ୍ୟ କରିଛନ୍ତି। ଆଉ ମୋ ବଡ଼ ପୁଅ ତ ସବୁ ଜିନିଷ ଆଣିକି ମୋତେ ଦେଇଯାଏ। ମୋ ବଡ଼ ପୁଅ ସବୁ କଥା ପଚାରେ, ବୋଉ ଆଉ ଚଗୁଲୁ କ'ଣ କରୁଛୁ, ଆଉ ମୁଁ କହିଲି ଭାଇ ଏଇଟା ଦରକାର, ସେ ସିଆଡ଼ୁ ଭଦ୍ରକରୁ ମୋ ପୁଅ ଦେଇ ପଠାଏ ସବୁ, ଶାନ୍ତିଲତା ବସରେ ବି ଦେଇ ପଠାଏ।
ଆମ ଗେଲୁ ବି।
ଆଉ ମୋ ଝିଅ ନାତୁଣୀ ତ ବାବା କହିନି କିଛି ତା କଥା। ମୋ ନାତୁଣୀ ତ ମେନ୍, ସେ ଆକ୍ଟର, ସେ କହୁଛି ମୁଁ ଗୋଟେ ହିରୋଇନ ହେମି।
ନା, ସେ ବି ସବୁ ଭିଡ଼ିଓରେ ସପୋର୍ଟ କରେ। ସେ ସ୍କୁଲରେ ପଢୁଛି ଏବେ, ସେ ଏଠି ରହୁନାହିଁ, ସେ ଏଠି ପଢୁଛି, ସେ ବାଇରେ ରହୁଛି। ଆଉ ସିଏ ବି ବହୁତ ସପୋର୍ଟିଭ।
ଆଉ ମୋ ସାଙ୍ଗମାନେ ବହୁତ ସପୋର୍ଟ। ଗୋଟେ ଆଇଥିଲା ଗୋଟେ କୋଲାବରେସନ୍ ଇନଷ୍ଟାଗ୍ରାମରେ କି କସ୍ତୁରୀ ଛତୁଆ ନା କ'ଣ ଆଇଥିଲା ଗୋଟେ, ଆଉ ଯାଇଥିଲେ ଆଣିବା ପାଇଁ ଛତୁଆ, ସିଏ ମିଳିଲାନି ମାନେ ଗୋଟେ ଦୋକାନର, ସିଏ ପୁରା ଗୋଟେ ଏରିଆ ଘୁରି ଆଇଲେ କି ଏଇଠି ଛତୁଆ ଆଗେ ନେଇକି ଯିବା।
ପବିତ୍ର।
ହଁ, ପବିତ୍ର, ମାଧ, ଆଉ ସବୁ ଯେତେ ସାଙ୍ଗ ଟପଲୁ ହେରିକା ସବୁ ଅଛନ୍ତି, ଶଶିକାନ୍ତ ଅଛି, ଆମ କଲେଜ, ଖାସ କରି ଆମ କଲେଜ ସାଙ୍ଗ ସବୁ ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ କି ମନି ପାଇଁ ଇଏ ପାଇଁ ସବୁ ମୋତେ ହେଲ୍ପ କରିଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ମୋ ସାଙ୍ଗମାନଙ୍କୁ, ମୋତେ ବି ଏତେ ତାଙ୍କମାନଙ୍କ ପାଇଁ ଆଉ ସମସ୍ତଙ୍କ ପରିବାର ଆଉ ଆଙ୍କ ପାଇଁ ଆଉ ପଡ଼ୋଶୀ ମୋ ଭାଇ ଭାଉଜ ସମସ୍ତଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସି ପହଞ୍ଚି ପାରିଛେ ଆମେ, ଆଉ ଖାସ କରି ଆପଣଙ୍କ ଭଲ ପାଇବା ପାଇଁ ସମସ୍ତଙ୍କୁ ମୋର ଗୋଟେ ଧନ୍ୟବାଦ, ଆଉ କିଛି ନାହିଁ।
ସେଟା ଜେଜେକୁ ଦେଇଦେବା, ସେ ଫାଷ୍ଟ ବିକିଦେବା, ସେ ଜାଣିନାହିଁ ଏଥିରେ କିଛି କିଛି ବିଷୟରେ। ଜେଜ।
କଣ୍ଟା କରିବି ଟାଙ୍ଗିଦେବା ଆଉ।
ଏଇଟା ନେଇ, ଏଇଟା ତୋର।
ଏପଟେ ଦେଖନି, ମୁହଁ ଦେଖାଯାଉଛି ନା?
ଏପଟେ।
ଏପଟେ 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 ଉଲ୍ଟେଇକି ହେଟା ଟାଙ୍ଗିବା ପାଇଁ।
ମୁହଁ ଦେଖାଯାଉଛି ନା? ମୁହଁ ଦେଖାଯାଉଛି?
ହଁ, ଦେଖାଯାଉଛି।
ଆଇନା ଭଳିଆ ହେଇଛି ପଛ।
ଆଇନା ହେଇଯିବ।
ହଁ, ପଛ ଟାଙ୍ଗିବା ପାଇଁ ହେଇଛି। ଆଉ ଏ ଯୋଉ ଆସନ୍ତି ଦଶହରା, ଯୋଉ ଆସନ୍ତି ନା, ଯୋଉ ମୁହଁ ଦେଖିତେ।
ଅଇନା ଦେଖିକି 10 ଟଙ୍କା ନେଇ।
ଆଉ ଦେଖିତେ ପଡିନି ତ, ଦେଖିନେବା ତ।
ମୋବାଇଲ ସେଲ୍ଫି କ୍ୟାମେରା ଅନ୍ କରି ଦେଖିଦେବା।
ତ ମୁଁ ଗୋଟେ ଷ୍ଟୋରି ପକେଇଥିଲି ଇନଷ୍ଟାଗ୍ରାମରେ, ସିଲଭର ପ୍ଲେ ପୂଜା ହେଉଥିବାର, ଆମ ଘର ଆଗରୁ ଯେଉଁ ମଙ୍ଗଳା ଠାକୁର ଅଛନ୍ତି ପୂଜା ହେଉଥିବାର, ମୁଁ ଭିଡ଼ିଓ ବି କରିଛି, ଆପଣ ଦେଖିଥିବେ ମଙ୍ଗଳା ଠାକୁରଙ୍କୁ। ଆଉ ସେଥିରେ ମୁଁ ଅନବକ୍ସିଂ କରିନି, ମାଇକ୍ ମାନେ ବକ୍ସ ଫକ୍ସ ବାଜୁଲା, ସଙ୍ଗ କପିରାଇଟ୍ ଆସିବ ବୋଲି କଲିନି। ମୁଁ କହିଲି ହଉ ପୂଜା ସରୁ, ଏକାଥରେ ଗୋଟେ ନିରୁଳା ଜାଗାରେ ବସିକି କରିବା। ଆଉ ସେଥିପାଇଁ ଆଜି କରିଦେଲି ଅନବକ୍ସିଂ। ଦୁଇ ପଟ ଅଛି ଟାଙ୍ଗିବା ପାଇଁ ନା? ଦୁଇ ପଟ ଅଛି ଆଉ ଅନ୍ୟ ଟାଇପ୍ର। ଆଉ ଫ୍ରେମ୍ କରିଦେବା ନା ଗୋଟେ?
ଫ୍ରେମ୍ ବନେଇଦେବା ଗୋଟେ।
ଫ୍ରେମ୍ ମାନେ କେହି ରହନି, ଲାମିନେସନ୍।
କାଠ ଫ୍ରେମ୍।
କାଠ।
ଗୋଟେ ତା ଭିତରେ ଏଇଟା ରଖିଦେବା, ତା ଉପରେ ଗୋଟେ ଗ୍ଲାସ୍ ଦେଇ ଦେଇକି ତାକୁ ଇଏ କରିଦେବା, କଷ୍ଟମାଇଜ।
ତାରି ଉପରେ ରଖାଯିବ, ଆଉ କିଛି ଧୂଳି ଯିବନି ନା?
କାଚ କାଚ
କାଚ ଦେଇ କାଠ ଦେଇ ସାଇଡ଼ରେ ଲେଖା ଉଡ଼ିଯିବ ନା?
ନା, ଲେଖା ଉଡ଼ିବ, ଏଇଟା ପୁରା ପ୍ରିଣ୍ଟେଡ୍ ହେଇକି ରହିଛି, ଲେଖା ଉଡ଼ିଯିବ କଣ?
20 ଦିନ ଉଡ଼ିଯିବ।
ନା, ଏଟା ପୁରା ପ୍ରିଣ୍ଟେଡ୍, ସେ ପୁରା ବାହାରିବନି ଏଟା। ଆଉ କ'ଣ ଡୁପ୍ଲିକେଟ୍ ନା କ'ଣ ବାହାରିଯିବ, ଅରିଜିନାଲ ବା।
ସବୁ କ୍ରିଏଟର ପାଇଲେଣି ନା? ସବୁ କ୍ରିଏଟର ପାଇଲେଣି, ଏ ଯୋଉ ୟୁଟ୍ୟୁବ ଛୋଟ କରିଦେଇଛି ପ୍ଲେ ବଟନ୍। ଆଉ କିଛି କହୁଛୁ? ତୁ ତ କାନ୍ଦି ପକେଇଲୁ ନା? ଟିକେ ଖୁସିରେ କାନ୍ଦ।
ଖୁସିରେ କାନ୍ଦି ପକେଇଛି। ଖୁସିରେ କାନ୍ଦ।
ଆପେ ବାହାରି ପଡ଼େ କାନ୍ଦ। କୁହନ୍ତି ନା ସବୁ କଷ୍ଟର କଷ୍ଟ କରି ଯୋଉ ଲାଷ୍ଟ ଫଳ ପାଇବୁ ଇମୋସନାଲ ହେଇଯାନ୍ତି।
କଷ୍ଟର ସେଇଟା। ଆଉ ଗୋଟେ ତ ସେ ଜାଣିପାରୁନି ତା ସେମିଷ୍ଟର କେତେଟା ସେମିଷ୍ଟର ଗଲାଣି। ଭିଡ଼ିଓ କରୁଛି, ଗୋଟେ ଦିନ ଯିବ, ସନ୍ଧ୍ୟାବେଳକୁ ପଳେଇ ଯାଇଥିବ।
ଆଉ ଯୋଉ ଗ୍ରୁପ୍ ନାହିଁ ନା, ମାନେ ୟୁଜି ଗୋଟେ ଗ୍ରୁପ୍ ଅଛି କଲେଜର, ନୋଟିସ୍ ଆସେ ମୋ ଛାତି ଖୁସି ହେଇଯିବ।
ମାନେ ଭିଡ଼ିଓ ଏତେ କଷ୍ଟ ଯେ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳୁନି ପାଠ ପଢ଼ିବା ପାଇଁ।
ପୁଣି ଡେଲି ଅପଲୋଡ଼ କରତେ ପଡ଼ୁଛି ନା, ପୁଣି ଭିଡ଼ିଓ ସୁଟ୍ କର, ପୁଣି ଚାଲିଯିବ ଏଠି, ପୁଣି ଅଧଘଣ୍ଟେ ଘଣ୍ଟେ ଚାଲିଯିବ, ପୁଣି ଏଡ଼ିଟ୍ ହେବ, ପୁଣି ମ୍ୟୁଜିକ୍ ଦେବୁ, କେ ମ୍ୟୁଜିକ୍ ଘଣ୍ଟେ ଖୋଜୁଥିବି ମ୍ୟୁଜିକ୍, ପୁଣି ଅପଲୋଡ଼ ହେମି, ପୁଣି ଡେସ୍କ୍ରିପସନ୍ ହ୍ୟାସଟ୍ୟାଗ୍ ଦେମି, ତାପରେ ସିଡ୍ୟୁଲ୍ କରିମି, ତାପରେ ଅପଲୋଡ଼ ହେବ ଭିଡ଼ିଓ। ବହୁତ କଷ୍ଟ। ଗୋଟେ ମିନିଟ୍ ଦେଖୁଛନ୍ତି। ଆଉ ଲଙ୍ଗ୍ ଭିଡ଼ିଓ ତ ଆହୁରି କଷ୍ଟ।
ସେ ବହୁତ ଟାଇମ୍ ଲାଗିବ।
ଲଙ୍ଗ୍ ଭିଡ଼ିଓ ଆହୁରି କଷ୍ଟ।
ଖାଇବା ଠିକ୍ ରହୁନି।
ତାପରେ ଇଣ୍ଟରନେଟ୍ କନେକ୍ସନ୍।
ଖାଇବା ଟାଇବା ମାନେ ଖାଇବା କିଛି ଠିକ୍ ଠାକ୍ ନାହିଁ। ଆମେ ଇଏ
ଭିଡ଼ିଓ କରି ଏଡ଼ିଟ୍ କରିସାରିଲା ରାତି ଲେଟ୍ ହେଉଛି।
2:30ରୁ 3ଟା ହେଇଯାଉଛି ଟାଇମ୍ ଭିଡ଼ିଓ କରିକି ଉଠିଲା ବେଳକୁ। ଆଉ ପେଟ ମୋର ଗ୍ୟାସ୍ ହେଇଯାଏ।
ମୁଁ ତ ଉଠୁଛି 8ଟା 9ଟାର ସକାଳେ। ଆଉ
ତାପରେ ଏ ଯେଉଁ ବ୍ୟକ୍ତି ୟାଙ୍କର ବିଭିନ୍ନ ପ୍ରକାର ରୋଗ, ସେ ତଥାପି ସେ ତା ଭିତରେ ଟାଇମ୍ ଖୋଲିକି ଭିଡ଼ିଓ କରୁଛନ୍ତି, କଷ୍ଟ କରୁଛନ୍ତି।
ହଁ,
ତାପରେ ସେ ଆସ୍ତେ ଆସ୍ତେ ଯେତେବେଳେ ଲୋକ ଜାଣିଲେ ସମସ୍ତେ, ତାପରେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଲାଗିଲା। ଆଉ ସେ ଯାହା ବି ହେଲେ ଭିଡ଼ିଓ କରିବା ପାଇଁ କଷ୍ଟ ତ ଅଛି, ଯାହା ହେଲେ କରତେ ପଡ଼ିବ। ଯାହା ବି ହଉ, ବହୁତ କମ୍ ଦିନରେ ଏତେ ସକ୍ସେସ୍ ପାଇଲେ, ସେତିକି ବହୁତ ଖୁସି।
କେବଳ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ଖାଇବା ପିଇବା ବହୁତ ଡେରି ହେଇଯାଏ। ଇଏ ମୁଁ ତ ଉଠେ 8ଟା 9ଟାର, ତାପରେ ଇଏ ଉଠେ ସକାଳେ କାମ କରେ, କାମ କରିସାରିଲା ପରେ ତାପରେ ରାନ୍ଧିକି ଆସିବ କେତେ 12ଟା ନା
12:30ରେ ଆମର ଘର ରୋଷେଇଟା ସରିବ।
12:30। ତାପରେ ଆମେ ଆମ
ସରିଲା ପରେ 12:30ରେ ଆମେ ଆସୁ ଭିଡ଼ିଓ କରି।
ଭିଡ଼ିଓ ତିଆରି କରୁ। ତାପରେ କରିସାରିଲା ପରେ ମୋତେ ଟାଇମ୍ ଲାଗିଯାଏ 3ଟା 3:30 ଯାଏଁ। ତ ଲାଷ୍ଟରେ ମୁଁ ସମସ୍ତଙ୍କୁ କହୁଛି, ତ ଆପଣ ବହୁତ ସାରା କମେଣ୍ଟ କରୁଛନ୍ତି, ଆଉ ସବୁ ଭିଡ଼ିଓରେ ମୁଁ କମେଣ୍ଟ ରିପ୍ଲାଏ ଦେବାକୁ ଚେଷ୍ଟା ବି କରିଛି, ଆଉ କିଛିଟା ଭିଡ଼ିଓ ରିପ୍ଲାଏ ଦେଇପାରିନି କାହିଁକିନା ଟାଇମ୍ ବି ହେଉନି। ତ ମୁଁ ସମସ୍ତଙ୍କୁ କହୁଛି ଆପଣ ଭଲ ପାଇବା ପାଇଁ, ଆପଣ ସପୋର୍ଟ ପାଇଁ ଆମେ ଜିରୋରୁ ଏବେ 1.5 ଲକ୍ଷ ତ ହେଇନି ସବସ୍କ୍ରାଇବର, 1 ଲାଖ କି କେତେ ଲକ୍ଷେ 30 ନା କେତେ ସବସ୍କ୍ରାଇବର ହେଇଛି।
ନା, ସେ 1,35,000।
ଆଉ ଆମେ ସବୁବେଳେ ଭିଡ଼ିଓ ବି ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ। ଆଉ ଆପଣ ଭଲ ପାଇବା ଏମିତି ଦେଇଥାନ୍ତୁ, ଆମ ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଉ ଯେମିତି ଖୁବ୍ ଶୀଘ୍ର 2 ଲାଖ ସବସ୍କ୍ରାଇବର ଆମେ ପହଞ୍ଚି ପାରିବା। ତ ଖାସ୍ କରି ମୁଁ ସମସ୍ତଙ୍କୁ ପୂର୍ବରୁ କହିଛି, ଯେଉଁ ସମସ୍ତଙ୍କୁ ଆମ ସକ୍ସେସ୍ ପଛରେ, ସମସ୍ତ ସକ୍ସେସ୍ ପଛରେ ସମସ୍ତଙ୍କ ହାତ ଅଛି। ଖାସ୍ କରି ବୋଉ, ବାପା ଆଉ ଆମ ପରିବାର, ନନା ସମସ୍ତେ, ଆମ ଘର ପାଖରେ ରହୁଥିବା ନନା, ଭାଇ, ଭାଉଜ ସମସ୍ତେ। ଆଉ ଖାସ୍ କରିକି ଇଏ 2 ଜଣ, ସିଏ ଚାଲିଛି ସର୍ଟସ୍ କରୁଛି ତାର, ସିଏ 2 ଜଣ, ଇଏ 2 ଜଣ, ଆଉ ମୋ ସାଙ୍ଗ କି କଲେଜ ସାଙ୍ଗ କି ଗାଁ ସାଙ୍ଗ ସମସ୍ତେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ଆଉ ଖାସ୍ କରି ରୁଦ୍ର ଭାଇ, ଚିକୁ ଭାଇ, ଆଉ ଟୁନୁ ଭାଇ, ଆଉ ୟାମି ଭାଇ ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ସାନ ଭାଇ ହିସାବରେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ମୁଁ ବି ସାନ ଭାଇ ହିସାବରେ ତାଙ୍କୁ ବହୁତ ସାରା thank you କହୁଛି, ଧନ୍ୟବାଦ କହୁଛି ଭାଇଙ୍କୁ, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୋତେ ଆଉ ଭଲ ପାଇବା ଦିଅନ୍ତୁ ବି ଆହୁରି। ଆଉ ମୁଁ ବି ସାନ ଭାଇ ହିସାବରେ ଆପଣଙ୍କୁ ବହୁତ ସାରା ସ୍ନେହ। ମୁଁ ବି ଭାଇ ବି ସବୁ କଣ୍ଟେଣ୍ଟ କ୍ରିଏଟର୍, ତାଙ୍କୁ ବି ଭଲ, ମୁଁ ତାଙ୍କୁ ସବୁବେଳେ ଭଲ ଭିଡ଼ିଓ ଦେଖେ, ଆଉ ମୁଁ ତାଙ୍କଠୁ ବି ଇନ୍ସପାୟାର ହେଇଛି ସାନ ଭାଇ ହିସାବର। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ଆଉ କିଛିଟା ଖରାପ କମେଣ୍ଟ ବି ଆସିଛି, କିଛି ଖରାପ କମେଣ୍ଟ କି ଇଗ୍ନୋର କରି ଆମେ ଭଲ କମେଣ୍ଟକୁ ଆମେ ରିପ୍ଲାଏ ବି ଦେଉ। ଆଉ ଯେଉଁମାନେ ମୋତେ କ୍ୱେଶ୍ଚନ୍ ବି ପଚାରୁଛନ୍ତି କି କମେଣ୍ଟର ଭାଇ ଏମିତି ଏଡ଼ିଟିଂ କେମିତି ହୁଏ, ଆଉ ଆମକୁ ଟିକେ ସାହାଯ୍ୟ କର, ମୁଁ କିଛିଟା ଲୋକ, କିଛିଟା ଭାଇ ଭଉଣୀମାନଙ୍କୁ ବି ମାନେ ଇନଷ୍ଟାରେ ମୋତେ ମେସେଜ୍ କରନ୍ତି, ୟୁଟ୍ୟୁବରେ ମୁଁ ତାଙ୍କୁ ସାହାଯ୍ୟ ବି କରିଛି। ଆଉ ବହୁତ ସାରା ବି ଜଣଙ୍କ ସହ କଥା ବି ହେଇଛି। ଆଉ ଏତିକି କହୁଛି, ମୋତେ ବହୁତ ସାରା କ୍ୱେଶ୍ଚନ୍ ବି ଆସିଛି, ମୁଁ ତାଙ୍କୁ ସାହାଯ୍ୟ ବି କରିଛି।
କ୍ୱେଶ୍ଚନ୍ ଭିଡ଼ିଓ ଆଉ ଥରେ ଆସିବ।
କ୍ୱେଶ୍ଚନ୍ ଭିଡ଼ିଓ ଆଉ ଟ୍ରାଏ କରିବି Q&A video ଆଣିବା ପାଇଁ ଆପଣମାନଙ୍କ ପାଇଁ। ସାହାଯ୍ୟ କରୁଛି ଭାଇ କେମିତି ଏଡ଼ିଟିଂ ହୁଏ, କେମିତି ୟୁଟ୍ୟୁବ୍ ଗ୍ରୋ ହେବ, ଇଏ ହେବ। ଆଉ ମୋତେ ଷ୍ଟୋରି ପକାଇବା ପାଇଁ ଭାଇ ବି ଦିଅନ୍ତି, ମୁଁ ଷ୍ଟୋରି ପକାଏ, କିଛି ନାହିଁ। ସେଥିପାଇଁ ବହୁତ ସାରା ମୋତେ ମୁଁ ଆଜି ଆସି ପହଞ୍ଚି ପାରିଛି ଖାଲି ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ। ତାଙ୍କ ତ ଜଣେ ବି ଜଣେ ଥିବେ ତ ସେ ବି ଆମକୁ ସପୋର୍ଟ କରିଥିବେ, ତ ସେଥିପାଇଁ ମୁଁ ବି ତାଙ୍କୁ ବହୁତ ସାରା ହେଲ୍ପ କରେ, ଚେଷ୍ଟା ବି କରେ ହେଲ୍ପ କରିବା ପାଇଁ ଟାଇମ୍ ଖୋଲିକି। ତ ସମସ୍ତଙ୍କୁ ମୋର ଏଇଠୁ ଧନ୍ୟବାଦ, ଆଉ ଏତେ ସାରା ଭଲ ପାଇବା ସପୋର୍ଟ ଦେଇଥିବାରୁ ଆମେ ଏଠି ଆସି ପହଞ୍ଚି ସାରିଛୁ। 1.5 ଲକ୍ଷ ସବସ୍କ୍ରାଇବର ହେବା ଯାଉଛି, ଆମେ ପହଞ୍ଚି ସାରିଛୁ। ତ ଆଗକୁ ଆମକୁ ଏଇଭଳି ଭଲ ପାଇବା ସପୋର୍ଟ ଦିଅନ୍ତୁ କି ଆମେ ଖୁବ୍ ଶୀଘ୍ର 2 ଲକ୍ଷ ସବସ୍କ୍ରାଇବର ଆସି ପହଞ୍ଚି ପାରିବା ଯେମିତି। ତ ଆମେ କଣ୍ଟିନ୍ୟୁ କରିବା, ଭିଡ଼ିଓ ବନ୍ଦ ରହିବନି। ଏବେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଦିନେ ଛାଡ଼ି ଦିନେ ଅପଲୋଡ଼ କରୁଛି। ଆଉ ଟାଇମ୍ ବି ପାଉଥିଲିନି, ଦିନେ ଛାଡ଼ି ଦିନେ ଭିଡ଼ିଓ ଅପଲୋଡ଼ କରୁଥିଲି, ଏବେ ଡେଲି ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ଲାଷ୍ଟରେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଆଉ ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ବି ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ମାନେ ଦେଖୁଥିବେ, ମୁଁ ତାକୁ ଷ୍ଟୋରି ପକେଇକି ରିପ୍ଲାଏ ଦିଏ। ଆଉ ମୋତେ ବି ଆପଣମାନେ ଯାହା ବି କ୍ୱେଶ୍ଚନ୍ ପଚାରି ପାରିବେ, ମୁଁ ଆପଣଙ୍କୁ ଭାଇ ହିସାବରେ ମୁଁ ସାହାଯ୍ୟ ବି କରିବି। ମୁଁ ଯେତିକି ମୁଁ ପାରିବି ସେତିକି ଚେଷ୍ଟା ବି କରିବି ସାହାଯ୍ୟ କରିବା ପାଇଁ।
ପାରିବି।
ତ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏତିକି କହୁଛି ମୁଁ ରଖୁଛି। ଆପଣ ଭଲ ରୁହନ୍ତୁ, ଆଉ ମୋ ଆପଣ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଶ୍ରୀ ଜଗନ୍ନାଥ।